ପ୍ରଥମେ ମୁଁ ସେଇ ମହାନ ବ୍ୟକ୍ତିଙ୍କୁ ମୋର ଶୋକ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏହା ଯେ ଅପୂରଣୀୟ, ଏହା ଯେକୌଣସି ସାହିତ୍ୟପ୍ରେମୀ, ଯେକୌଣସି ସମାଜସେବୀ ଅନୁଭବ କରିବେ। ଏଇଥିପାଇଁ ଯେ ଜଣେ ବ୍ୟକ୍ତି ସାରା ଜୀବନ ଧରି ସାହିତ୍ୟ ପାଇଁ ଏବଂ ସମାଜ ପାଇଁ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଥିଲେ ଏବଂ ସାଲିସହୀନ ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ମଣିଷର କଷଣରୁ ମୁକ୍ତି ପାଇଁ ଲଢ଼େଇ କରି ଆସିଥିଲେ। ଏପରି ମହାନ ବ୍ୟକ୍ତି ବହୁତ କମ୍ ଆମ ଜାତିରେ ଜନ୍ମ ହୋଇଛନ୍ତି ଆପାତତଃ ବର୍ତ୍ତମାନ ସମୟରେ ବୋଲି କହିବା। କାରଣ ସମସ୍ତେ ଚାକିରି କରିଛନ୍ତି, କୌଣସି ନା କୌଣସି ଉପାୟରେ ଜୀବିକା ନିର୍ବାହ କରିଛନ୍ତି, କିନ୍ତୁ ଇଏ ଜଣେ ବ୍ୟକ୍ତି ଥିଲେ ଯେ ବାଲ୍ୟକାଳରୁ ସାହିତ୍ୟ ପାଇଁ ଏବଂ ସମାଜ ପାଇଁ ଉତ୍ସର୍ଗ କରିଥିଲେ ଏବଂ କୌଣସି ଥରେ ସେ ସାଲିସ କରିନଥିଲେ। ତାଙ୍କର ରଚନାବଳୀ ତ ଆପଣମାନେ ସମସ୍ତେ ଆମେ ପଢ଼ିବା, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତାଙ୍କର ବ୍ୟକ୍ତିତ୍ୱ ଏବଂ ତା ଭିତରେ ଥିବା କବିତା ଗୁଡ଼ିକ। କବିତା ଗୁଡ଼ିକ ସମ୍ପୂର୍ଣ୍ଣ କବିତା, ସେ ଯେତେ କବିତା ବା ଯେତେ ଲେଖା ମୋର ମନେ ଅଛି। ଆମେ 1964 ମସିହାରେ ଆମେ ସେ ଯେତେବେଳେ ବିପ୍ଳବ ଆରମ୍ଭ, ଆମର ଏଠି ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ହେଉଥିଲା, ସେତେବେଳେ ଆଇନ ନଈ ପାଇନ ବନରେ ସଦା ତୁଷାର ଝଡ଼, ସେଇ ବିପ୍ଳବ ଗୀତ ବୋଲି ଆମେମାନେ ତାଙ୍କ ସହ ଲଢ଼େଇ କରୁଥିଲୁ। ଏବଂ ସେ ଆପଣ ଜାଣିଛନ୍ତି, ଗୋଆର ବିପ୍ଳବ ସମୟରେ ମଧ୍ୟ ସେ ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଥିଲେ। ତେଣୁ ତାଙ୍କର କବିତା ଲେଖା ତ ଆସ୍ତେ ଆସ୍ତେ ସମସ୍ତେ ଆମେ ପୁଣି ଆଲୋଚନା କରିବା, ସଭା କରିବା, କିନ୍ତୁ ଏଡ଼େ ବଡ଼ ବ୍ୟକ୍ତିତ୍ୱ ଆମେ ହରେଇଲୁ, ଏହା ସମ୍ପୂର୍ଣ୍ଣ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ ରହିଲା। ଏଇ ସ୍ଥାନ ପୂରଣ ହେବନି ଏଇଥିପାଇଁ ଯେ ବିନା ନିଯୁକ୍ତି, ବିନା ଚାକିରି, ବିନା ଇଏରେ ଗୋଟେ ଲୋକ ସାହିତ୍ୟ ପାଇଁ ଏବଂ ସମାଜ ପାଇଁ ଯେ ବଞ୍ଚିପାରେ, ତାର ଗୋଟେ ବିରଳ ଆଦର୍ଶ ଥିଲେ ସେ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଗତିଶୀଳ ଚେତନାର ସେ ଥିଲେ ଶେଷ ମଶାଲ ବାହକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଗତିଶୀଳ ଚେତନା ଯେଉଁ ସ୍ରୋତ ସାହିତ୍ୟ ତା ଭବିଷ୍ୟତ ପାଇଁ ଚାଲିବ, କିନ୍ତୁ ସେଇ ଭାବରେ ଚାଲିବା ଏତେ ସହଜ ନୁହେଁ। ମୁଁ ସେଇ ମହାନ ଆତ୍ମା ପ୍ରମାଣ।
ମାନେ ସତ କଥା ହେଉଛି, ରବି ସିଂଙ୍କ ବିୟୋଗ ଗୋଟେ ଓଡ଼ିଆ ସାହିତ୍ୟର ଗୋଟେ ଯୁଗ ସରିଗଲା। ଗୋଟେ ଯେଉଁ ତୀବ୍ର ପ୍ରଗତିବାଦ ଚେତନା ମାନେ ସ୍ୱାଧୀନୋତ୍ତର ଓଡ଼ିଆ କବିତାରେ ଆସିଥିଲା, ସେ କବିତାର ଯେଉଁ ପ୍ରଖର ସ୍ୱର, ଗୋଟେ ପ୍ରଖର ସ୍ୱର ଆଜି ନୀରବ ହେଇଗଲା। ଆଉ ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ପିଲାବେଳେ ରବି ସିଂଙ୍କ କବିତାରେ ଉଦ୍ବୁଦ୍ଧ ହେଇଛୁ। ରବି ସିଂଙ୍କ କବିତା ଅନେକ କ୍ଷେତ୍ରରେ, ମାନେ ପ୍ରବନ୍ଧଠୁ ଆରମ୍ଭ କରି ବକ୍ତୃତାଠୁ ଆରମ୍ଭ କରିକି ବିଭିନ୍ନ ସାହିତ୍ୟିକ ସଭା ସମିତିରେ ମଧ୍ୟ ଆମେ ରବି ସିଂଙ୍କ କବିତା ହିଁ ଉଦ୍ଧାର କରିଛୁ। କାରଣ ସାଧାରଣ ଜନଜୀବନକୁ ସେ ଏତେ ପାଖରୁ ଦେଖିଥିଲେ ଏବଂ ସେ କଥାକୁ ଏତେ ତୀବ୍ର ସ୍ୱରରେ ପ୍ରକାଶ କରୁଥିଲେ, ବୋଧହୁଏ ସେମିତି ପ୍ରକାଶ କରିବାର ସମୟ ଆଉ ନାହିଁ ବା ସେମିତି ଲୋକ ମଧ୍ୟ ନାହାନ୍ତି। ତାଙ୍କ କବିତାରେ ବିଦ୍ରୋହ ଆଉ ବିଭୋରତା ଦୁଇଟା ଏକା ସାଙ୍ଗରେ ଚାଲୁଥିଲା। ଏବଂ ବ୍ୟକ୍ତିଗତ ଭାବରେ ଯେହେତୁ ମୋର ଆଦ୍ୟ ସାହିତ୍ୟ ଜୀବନ ତାଙ୍କ ଦ୍ୱାରା ବହୁ ପରିମାଣରେ ଉଦ୍ବୁଦ୍ଧ ହେଇଛି, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ।
ଆମର ବିପ୍ଳବୀ କବି ରବି ସିଂଙ୍କର ଦେହାନ୍ତ ଗୋଟେ ବହୁତ ଦୁଃଖଦ ଘଟଣା। ରବି ବାବୁଙ୍କ ସହିତ ମୋର ବ୍ୟକ୍ତିଗତ ପରିଚୟ ଥିଲା, ବହୁତ ଦିନରୁ ଥିଲା। ଆଉ ମୁଁ ଆଜି ଶୁଣିକି ଆସିଲି। ଏବଂ ସେ ସବୁବେଳେ ଜଣେ ସଂଗ୍ରାମୀ ଥିଲେ। ତାଙ୍କ ବ୍ୟକ୍ତିଗତ ଜୀବନ ଆଉ ପୋଏଟ୍ ଭାବରେ ମଧ୍ୟ ଗୋଟେ ସଂଗ୍ରାମୀ ଥିଲେ। କୌଣସି ଅକେଜନରେ ସେ କେବେ କାହାକୁ ମୁଣ୍ଡ ନୋଇଁବା ତାଙ୍କର ଅଭ୍ୟାସ ନଥିଲା ଏବଂ ମୋ ସହିତ ବହୁତ ସ୍ନେହ ସମ୍ପର୍କ ଥିଲା ତାଙ୍କର। ପରିବାର ପ୍ରତି ଆମେ ସମବେଦନା ଜଣେଇଛୁ। ଆଉ ବର୍ତ୍ତମାନ ତାଙ୍କର ମର ଶରୀରକୁ ଦାହ ପାଇଁ କିଛି ସମୟ ପରେ ନିଆଯିବ।
ସୁବିଧା ସୁଯୋଗ ତାଙ୍କୁ ଟିକେ ମିଳିନି?
ନା, ନାଇଁ, ସେଇଟା ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ଯେ ସରକାରଙ୍କ ତରଫରୁ ଯେଉଁ ପେନସନ୍ ଇତ୍ୟାଦି ମିଳିବାର ଥିଲା, ତାଙ୍କୁ ମଧ୍ୟ ଭୁବନେଶ୍ୱରରେ ଗୋଟେ କ୍ୱାର୍ଟର ମଧ୍ୟ ଦିଆଯାଇଥିଲା ଆଉ ପେନସନ୍ ମଧ୍ୟ ସେ ପାଉଥିଲେ। ସେଭଳି କିଛି ନାହିଁ, କିନ୍ତୁ ତାଙ୍କର ଶାରୀରିକ ଭାବରେ ସେ ଅସୁସ୍ଥ ଥିଲେ।
ସେ ସବୁବେଳେ କମ୍ପ୍ଲେନ୍ କରୁଥିଲେ ଯେ ମୋର ଶାରୀରିକ ଅସୁସ୍ଥତା ବିଷୟରେ କମ୍ପ୍ଲେନ୍ ଥିଲା।
ଶୋକାକୁଳ ପରିସ୍ଥିତି, ଆମେ ନିଜେ ବି ସମସ୍ତେ ଶୋକାଭିଭୂତ।
ତାଙ୍କୁ କେତେ ବୟସ ହେଇଥିଲା ଏବଂ କ'ଣ ଥିଲା ତାଙ୍କ ବିଶେଷ?
87ରୁ 88, ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଏବଂ ବୟସାଧିକ୍ୟ ଯୋଗୁଁ ଯେଉଁ ସବୁ ରୋଗ ହେବା କଥା ତା ଘଟିଥିଲା।
ସାର୍, ଆଜି କେତେବେଳେ ଦେହାନ୍ତ ଘଟିଲା?
ମୁଁ ସେତେବେଳେ ଘଣ୍ଟା ଦେଖି ନାହିଁ, ତେବେ ସକାଳ ଭୋର ସମୟରେ।
ସାର୍, ଇଏ ଗୋଟେ ଆପଣଙ୍କ ଫ୍ୟାମିଲି ପ୍ରତି, ସାହିତ୍ୟ ଜଗତ ପ୍ରତି ଗୋଟେ କ୍ଷତି ନିଶ୍ଚିତ ଭାବେ ହେଇଥାନ୍ତା।
ଅପୂରଣୀୟ କ୍ଷତି। ଗୋଟାଏ ସାହିତ୍ୟର ପ୍ରବାହ ଭିତରେ ଗୋଟାଏ ବିଶାଳ ଢେଉ ଆପଣ କହିପାରନ୍ତି, ଯେଉଁଟା ମିଳେଇଗଲା ପରେ ମଧ୍ୟ ଗୋଟେ ସ୍ମୃତି ଛାଡ଼ିଯାଏ। ମଣିଷର ଦୁଃଖ, ମଣିଷର ଯନ୍ତ୍ରଣା ଏବଂ ମଣିଷର ଅଭିଯୋଗ ଯେ ଯାଏ ରହିଥିବ, ସେ ଯାଏ ତାଙ୍କ କବିତା ରହିଥିବ, କବିତାର ପ୍ରାସଙ୍ଗିକତା ମଧ୍ୟ ରହିଥିବ। ଏଇଟା ମୁଁ ଆଗରୁ କହି ଆସିଛି ଏବଂ ଆଜି ମଧ୍ୟ କହୁଛି। ଏହା ଏକ ସାର୍ବକାଳୀନ ଆବେଦନ, କାବ୍ୟିକ ଆବେଦନ, ମଣିଷର ପୀଡ଼ାର ସ୍ୱାକ୍ଷର ମିଳିଛି। ମୁଁ ସେଥିରେ କୌଣସି ଅଭିଯୋଗ ମୋର ନାହିଁ, ବରଂ କହିବି ଯେ ଅନ୍ୟମାନଙ୍କ ଅପେକ୍ଷା, ଅନ୍ୟ ବହୁ କବିଙ୍କ ଅପେକ୍ଷା ତାଙ୍କୁ ସରକାରୀ ସ୍ତରରେ ବେଶ ବେଶ ସହାୟତା ମିଳିଛି।
ଠିକ୍ ଅଛି, ଧନ୍ୟବାଦ।